ଆଜି ପବିତ୍ର ରାଧାଷ୍ଟମୀ ବା ରାଧାରାଣୀଙ୍କ ଜନ୍ମଦିନ। ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ରାଧାଷ୍ଟମୀ ପାଳନ ହୁଏ। ଏହି ଦିନ ବିଶାଖା ନକ୍ଷତ୍ରରେ ଜନ୍ମ ହୋଇଥିଲେ ରାଧାରାଣୀ। ଶ୍ରୀକୃଷ୍ଣଙ୍କ କରୁଣା ଲାଭ ପାଇଁ ପବିତ୍ର ରାଧାଷ୍ଟମୀକୁ ଭକ୍ତିର ସହ ପାଳନ କରାଯାଇଥାଏ। ଶ୍ରୀମନ୍ଦିର ସମେତ ସାକ୍ଷୀ ଗୋପାଳର ପ୍ରସିଦ୍ଧ ଗୋପାଳଜୀଉ ମନ୍ଦିରରେ ରାଧାଷ୍ଟମୀ ବିଧି ଏବଂ ପରମ୍ପରା ଅନୁଯାୟୀ ପାଳନ ହୁଏ। ବୈଷ୍ଣବୀୟମାନଙ୍କର ଏହା ଏକ ପ୍ରମୁଖ ପର୍ବ। ଏଦିନ ରାଧାଙ୍କ ଜନ୍ମ ବୃତ୍ତାନ୍ତ ଏବଂ ବ୍ରତ କଥା ପଠନ କରାଯାଏ। ଏ ସମ୍ପର୍କରେ ସିଧାସଳଖ ସେଠାରେ କ'ଣ ଚାଲିଛି ଦେଖିବା। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜି ହେଉଛି ରାଧାଷ୍ଟମୀ ଏବଂ ରାଧାଷ୍ଟମୀରେ ଆମେ ଜାଣିଛେ ସାକ୍ଷୀ ଗୋପାଳ ଯେଉଁ ମନ୍ଦିର ରହିଛି ସେଠାରେ ପ୍ରବଳ ଭିଡ଼ ହୁଏ ଏବଂ ଯେଉଁମାନେ ଜନ୍ମାଷ୍ଟମୀ ମଧ୍ୟ କରିଥାନ୍ତି ସେମାନେ ମଧ୍ୟ ରାଧାଷ୍ଟମୀ କରିଥାନ୍ତି। ତେଣୁ କିଭଳି ଭାବରେ ଚିତ୍ର ଦେଖୁଛନ୍ତି ଆଜି, ଯେହେତୁ କୋଭିଡର ସିଚୁଏସନ ରହିଛି?
ଦେଖନ୍ତୁ ମଧୁସ୍ମିତା, ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ବା ପବିତ୍ର ରାଧାଷ୍ଟମୀ। ଯେଭଳି ଭାବରେ ଶ୍ରୀକୃଷ୍ଣଙ୍କର ଜନ୍ମତିଥିକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ, ଯୁଗେ ଯୁଗେ ଆମେ ଦେଖୁଛୁ ଶ୍ରୀକୃଷ୍ଣଙ୍କ ସହିତ ଶ୍ରୀ ରାଧା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ପାଇବାକୁ ହେଲେ ଶ୍ରୀ ରାଧାଙ୍କୁ ହିଁ ଆରାଧନା କରିବାକୁ ପଡ଼ିଥାଏ। ସେଥିପାଇଁ କାହିଁ କେଉଁ କାଳରୁ ଶ୍ରୀ ରାଧାଷ୍ଟମୀକୁ ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନ ପାଳନ କରାଯାଉଛି। ଯେମିତି ଆପଣ ସୂଚନା ଦେଲେ, କେବଳ ସାକ୍ଷୀଗୋପାଳ ମନ୍ଦିର ନୁହେଁ, ଶ୍ରୀମନ୍ଦିରରେ ଏହା ଏକ ମଧ୍ୟ ପ୍ରମୁଖ ପର୍ବ। ଶ୍ରୀମନ୍ଦିର ଭିତରେ ମଧ୍ୟ ସାକ୍ଷୀ ଗୋପୀନାଥ ମନ୍ଦିର ଅଛନ୍ତି ଏବଂ ଶ୍ରୀ ରାଧା ମଧ୍ୟ ସେଠାରେ ପୂଜା ପାଉଛନ୍ତି। ଏହା ସହିତ ପୁରୀରେ ବିଭିନ୍ନ ମଠ ରହିଛି, ଯେଉଁଠାରେ କି ଶ୍ରୀ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ମଧ୍ୟ ପୂଜା ପାଉଛି ଏବଂ ଆଜି ସନ୍ଧ୍ୟାରେ ଶ୍ରୀ ରାଧାଙ୍କର ଏହି ଜନ୍ମ ଉତ୍ସବ ନୀତି ବିଧି ଏବଂ ପରମ୍ପରା ଅନୁଯାୟୀ ପାଳନ କରାଯିବ ବିଭିନ୍ନ ମଠମାନଙ୍କରେ। ତା ସହିତ ଶ୍ରୀମନ୍ଦିର ଏବଂ ସାକ୍ଷୀ ଗୋପାଳ ଯେଉଁ ପ୍ରସିଦ୍ଧ ଗୋପାଳଜୀଉ ମନ୍ଦିର ରହିଛି, ସେଠାରେ ଶ୍ରୀ ରାଧାଙ୍କର ଯେଉଁ ଜନ୍ମ ତା ବିଧି ଅନୁଯାୟୀ ପାଳନ କରାଯିବ। ଏବଂ ବିଶେଷ କରି ଯେହେତୁ ଏଇଟା ହେଉଛି ବୈଷ୍ଣବୀୟ ମାନଙ୍କର ଏକ ପ୍ରମୁଖ ପର୍ବ, ତେଣୁ ଶ୍ରୀ ରାଧାଙ୍କର ଯେଉଁ ଜନ୍ମ ବୃତ୍ତାନ୍ତ ରହିଛି, ତାଙ୍କର କିଭଳି ଭାବରେ ଜନ୍ମ ହୋଇଥିଲା ଏବଂ କିଭଳି ଭାବରେ ଶ୍ରୀକୃଷ୍ଣ ହିଁ ପରୋକ୍ଷ ଭାବରେ ଆଶୀର୍ବାଦ ଦେଇଥିଲେ ଏବଂ ଶ୍ରୀ ରାଧା ଆଜିର ତିଥିରେ ଜନ୍ମଗ୍ରହଣ କରିଥିଲେ, ତେଣୁ ସେ ଯେଉଁ ଜନ୍ମ ବୃତ୍ତାନ୍ତ ଏବଂ ବିଶେଷ କରି ଯେଉଁ ବ୍ରତ କଥା ରହିଛି, ସେ ବ୍ରତ କଥାକୁ ପାଠନ କରାଯିବ ଏବଂ ସ୍ୱତନ୍ତ୍ର ପୂଜା ମଧ୍ୟ କରାଯିବ। ଏବଂ ଏଠି ମୁଁ କହିବା ପାଇଁ ଚାହିଁବି ମଧୁସ୍ମିତା, ଶ୍ରୀକ୍ଷେତ୍ରର ଅନେକ ଲୋକ ରାଧାଷ୍ଟମୀ ବ୍ରତ ମଧ୍ୟ ପାଳନ କରିଥାନ୍ତି। ଏହି ଦିନ ନିଷ୍ଠା ଏବଂ ପବିତ୍ରତା ସହିତ ସେମାନେ ଉପବାସ ରହି ସନ୍ଧ୍ୟାରେ ଶ୍ରୀ ରାଧାଙ୍କର ଜନ୍ମ ଉତ୍ସବ ବିଧି ପାଳନ କରିବା ପରେ ହିଁ ସେମାନଙ୍କର ଉପବାସ ଭଙ୍ଗ ହୁଏ ଏବଂ ସେମାନେ ଯାହା ଫଳ ପୁଷ୍ପ ଯାହା ଗ୍ରହଣ କରି ତାଙ୍କର ଉପବାସକୁ ଭାଙ୍ଗିଥାନ୍ତି। ଏବଂ ଯାହା ବିଶ୍ୱାସ ଏବଂ ପରମ୍ପରା ରହିଛି ଯେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପାଇବାକୁ ହେଲେ ଶ୍ରୀ ରାଧାଙ୍କୁ ହିଁ ଆରାଧନା କରିବାକୁ ପଡ଼ିଥାଏ, ସେଥିପାଇଁ ହିଁ ପବିତ୍ର ରାଧାଷ୍ଟମୀର ସୃଷ୍ଟି। ଏବଂ ଏହି ଦିନ ଶ୍ରୀ ରାଧାଙ୍କୁ ସ୍ମରଣ ଏବଂ ତାଙ୍କ ଜନ୍ମ ବୃତ୍ତାନ୍ତ ପାଠ କଲେ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ଲାଭ ହୋଇପାରେ, ଏଭଳି ବିଶ୍ୱାସ ରହିଛି। ଏବଂ ଏଥିପାଇଁ ଶ୍ରୀମନ୍ଦିର ଏବଂ ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିରରେ ଆଜି ସନ୍ଧ୍ୟାରେ ହିଁ ଏ ଜନ୍ମୋତ୍ସବ ନୀତି ସ୍ୱତନ୍ତ୍ର ଭାବେ ପାଳନ କରାଯିବ। ମଧୁସ୍ମିତା,
ନିହାତି ଭାବରେ ଶ୍ରୀମନ୍ଦିରରେ ଆଜି ଜନ୍ମୋତ୍ସବ ନୀତି ପାଳନ କରାଯିବ ଏବଂ ଅନେକ ମଧ୍ୟ ପରମ୍ପରା ଏଥିପାଇଁ ରହିଛି। କିନ୍ତୁ ଯେହେତୁ କୋଭିଡର ସ୍ଥିତି ରହିଛି, ତେଣୁ ମନ୍ଦିର ନିହାତି ଭାବରେ ଖାଁ ଖାଁ ରହିବ। ଯଦି ଆମେ କହିବା ପୂର୍ବ ବର୍ଷ ଭଳି ସେଭଳି ଭିଡ଼ ରହିବ ନାହିଁ, କିନ୍ତୁ ଯେଉଁ ପରମ୍ପରା ରହିଛି ସେହି ହିସାବରେ ପୂଜା ଅର୍ଚ୍ଚନା ମଧ୍ୟ କରାଯିବ। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।